ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି ସାଙ୍ଗମାନେ। ଆଉ ମୁଁ ବାହାରିଛି, ଯିବି ଟିକେ ଆମର ଆମ ସାହିରେ ଗୋଟେ ଝିଅର ନିର୍ବନ୍ଧ, ଝିଆରୀ ହେବ, ତେଣୁ ଆମେ ସବୁ ଯାଉଛୁ ସାରଳା ମନ୍ଦିର। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ତ ଛାଡ଼ ଖାଇ ଭଲ କିନି ମାଛ, ମାଂସ, ଅଣ୍ଡା, ଛେଳି ସବୁ, ଚିକେନ୍, ମଟନ୍ ସବୁ କିଛି ଆପଣମାନେ ଖାଇକି ପୁରା ଉପଭୋଗ କରୁଥିବେ। ଆଉ ଆମେ ଆଜି ଖାଇପାରିଲୁନି, କାରଣ ଆମେ ମନ୍ଦିର ଯିବୁ। ତେଣୁ ଆପଣମାନେ ଖାଇକି ଉପଭୋଗ କରନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମୁଁ ଆଶା କରୁଛି ଯଦି ବ୍ଲଗ୍ ଦେଖନ୍ତି ମୋର ଭିଡ଼ିଓଟି, ତାହେଲେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା। ଆଉ ତାପରେ ଆପଣ ଗାଁକୁ ଯିବେ, ଦେଖିବି କ'ଣ କିଏ କରୁଛନ୍ତି, ଆପଣ ଦେଖିବେ। ଆଉ ଚାଲନ୍ତୁ। ଝିଅ ହାତରେ ଆମର ମୁଦି ବର୍ତ୍ତମାନ ପିନ୍ଧେଇ ଦେଉଛନ୍ତି ଶାଶୁଘର କୌଣସି ସମ୍ପର୍କୀୟ ଲୋକ। ଆଉ ବହୁତ ଲୋକ ବି ଅଛନ୍ତି ଏଠି। ଆମର ଏଠି ରିଙ୍ଗ ସେରେମନି ହେଉଛି, ଆପଣମାନେ ଦେଖନ୍ତୁ। ଆଉ ସାରଳା ମନ୍ଦିରରେ ହେଉଛି। ସାରଳାଙ୍କ ମନ୍ଦିରରେ ଆମ ମାନେ ଝିଅ ପକ୍ଷ ଲୋକ ଆଉ ପୁଅ ପକ୍ଷ ଲୋକ ସବୁ ଅଛନ୍ତି। ସମସ୍ତେ ବସିଛନ୍ତି, ଅଧିକାଂଶ ଲୋକ ଠିଆ ହେଇଛନ୍ତି। ତାପରେ ଆମର ତ ଗୋଟେ ବିଧି ଅଛି ନା, ଆଗେ ନିର୍ବନ୍ଧ, ତାପରେ ବାହାଘର। ଆଉ ବାହାଘର ବୋଧେ 13 ତାରିଖରେ ହେବ। ଆଉ ଆଜି ନିର୍ବନ୍ଧ ଆଉ ସ୍ୱୀକାର। ହଉ ସାଙ୍ଗମାନେ, ଆପଣମାନେ ଏମିତି ଏନଗେଜମେଣ୍ଟ ଯେଉଁଠି
ଭଲ
ହେଉଥିବ, ଯଦି ଆଟେଣ୍ଡ କରିଥାନ୍ତି, ସେ ମଜାଟା ତ ନିଶ୍ଚିତ ଭାବେ ଅନୁଭବ କରିଥିବେ। ମୁଁ ଆଉ ଅଧିକା କ'ଣ କହିବି? ଏଠି ଆମର ଝିଅ ଜ୍ୱାଇଁ ଠିଆ ହେଇଛନ୍ତି। ଆଉ ସମସ୍ତେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ମାଙ୍କ ମୁଖ୍ୟ ଦ୍ୱାର। ଆଉ ସରିଗଲା ପରେ ସବୁ ଆସିଛନ୍ତି ଏଠି, ଫଟୋ ଉଠାଉଛନ୍ତି। ମାନେ ଝିଅର ଶାଶୁଘର ପକ୍ଷ ଆଉ ବାପଘର ପକ୍ଷ ଭାଉଜମାନେ ସମସ୍ତେ ମିଶିକିରି ଫଟୋ ଉଠାଉଛନ୍ତି। ଆମ ଗାଁ ଲୋକ ବି ଏଠି ପ୍ରାୟ ଅଛନ୍ତି ସବୁ। ଭାଉଜମାନେ ଅଛନ୍ତି, ଆମ ଗାଁ ଲୋକ ସବୁ ବସିଛନ୍ତି। ଆଉ ଟିକେ ଆନନ୍ଦ ମଜା ହବ। ରୁବି ହସୁଛି।
କ୍ୟାମେରା ଫୁଲ ହେବା ମରିଗଲେ।
ଏଇ
ରୁବି, ରୁବି।
ରୁବି ଯୋଉଠି ଥିବ ସେଠି ବହି ଜଳିବ। ଆଉ
ମାଣ୍ଡିଆର ବେଟା।
ଆମ ବେଟା ଏଠି ଠିଆ ହେଇଛନ୍ତି। ଆପଣମାନେ ତ ଦେଖିବେ ଏଇ ମଜା, ହସ ଖୁସି। ଆଉ ବେଶୀ ମଜା ହୁଏ ବାହାଘରରେ। ଝିଅ ବାହାଘର ଟିକେ ଅଧିକା ମଜା ହୁଏ। ମୁଦି ଦେଖୁଥିବେ, ମୁଦି ଦେଇଛନ୍ତି।
ଆଜି ଆ ବାହାଘର ପୁଣି ରାତିକି
ଦେଖୁଛି ଆପଣଙ୍କୁ।
ଶିଲା ଘରକୁ
ତରଫରୁ ଛାଡ଼ିକି ଯିବନି ସେ ଆଜି।
ଆମ ଝିଅ କେମିତି ହେଇଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। କେମିତି ଦିଶୁଛି ଆମ ଝିଅ? ମାଆଙ୍କର ତ ପହଡ଼ ପଡ଼ିଛି। ଆଉ ମୋ ବଡ଼ ଯା ଯାଇକି ମନ୍ଦିର ପାଖରେ ମାଆଙ୍କୁ ଅପେକ୍ଷା କରି ବସିଛି ତା ନାତିକି ଧରିକି। ଆଉ ମାନେ।